କ'ଣ ହେଲା? ଯୋଉ ରୁବି ସମସ୍ତଙ୍କୁ ଅଶାନ୍ତିରେ ରଖୁଛି, ଯୋଉ ରୁବି ଏ ଘରେ ସମସ୍ତଙ୍କୁ ଏତେ ହଇରାଣ କରୁଛି, ତମେ ଦି ଜଣ ମିଶିକିରି ତାର ସାଇଡ୍ ନଉଛ। ପଲ୍ଲବୀ, ନାତିଆ, ତୁ ବି।
ଦାଦିମା, ଆପଣ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାଇ ନୀଲମ ଦିଦିଙ୍କ ବିଷୟରେ ଯାହା କହିଲେ, ଯଦି ସେସବୁ କଥା ସତ ବୋଲି ପ୍ରମାଣିତ ହେଇଯିବ, ତାହେଲେ ଆପଣ ରୁପି ମାଉସୀ ଆଉ ନୀଲମ ଦିଦିଙ୍କୁ ଏ ଘରୁ ବାହାର କରିଦେବେ। ମାମା ମଧ୍ୟ ସେ ଦି ଜଣଙ୍କୁ ରାଗରେ ଏ ଘରୁ ବାହାର କରିଦେବେ, ଆଉ ତାହାଦ୍ୱାରା ଏ ଘରର ପରିସ୍ଥିତି ପୁରା ବିଗିଡ଼ିଯିବ। କାରଣ ମାମା ସିନା ଆପଣଙ୍କ ସାମ୍ନାରେ କିଛି କହିବେନି, କିନ୍ତୁ ଭଉଣୀ ଚାଲିଯିବା ପରେ ସେ ଭିତରେ ଭିତରେ ବହୁତ କଷ୍ଟ ପାଇବେ। ପ୍ଲିଜ୍ ଆପଣ ରୁବି ମାଉସୀଙ୍କୁ ଏ ଘରୁ ବାହାର କରିଦେବେନି, ତାଙ୍କୁ ଏ ଘରୁ ଯିବାକୁ କହିବେନି। ପ୍ଲିଜ୍ ଦାଦିମା, ପ୍ଲିଜ୍ ଦାଦିମା, ପ୍ଲିଜ୍, ପ୍ଲିଜ୍ ଦାଦିମା।
ଦାଦିମା, ପଲ୍ଲବୀ ନା ସବୁବେଳେ ଏମିତି, ଯିଏ ଯେତେ ତାଙ୍କର ଅମଙ୍ଗଳ ଚିନ୍ତା କରେ ନା, ସିଏ କାହାର ବି ଅନିଷ୍ଟ ଚିନ୍ତା କରନ୍ତିନି। ଦାଦିମା, ଆମେ ସମସ୍ତେ ଘରେ ପୂଜା ପାଇଁ ଏକାଠି ହେଇଛେ। ସମସ୍ତେ କେମିତି ଖୁସିରେ ରହିବା ସେଇଥିପାଇଁ ଏ ପୂଜା ଆୟୋଜନ କରିଛନ୍ତି। ଏବେ ଏତେ ଦିନ ପରେ ଦାଦା ଖୁଡ଼ି ଘରକୁ ଫେରି ଆସିଛନ୍ତି, ସେଇଥିପାଇଁ ଏଇ କଥାକୁ ଆଉ ଆଗକୁ ନ ବଢ଼େଇ ଏଇଠି ଛାଡ଼ିଦେବା ଉଚିତ।
ଯଦି ଗୌରବର କଥା ମିଛ ହୁଏ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ତମ ଦି ଜଣଙ୍କ ସେ କଥା ଭଲ ଲାଗିବ କି?
ନାଇଁ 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 ଦାଦିମା, ଆମକୁ ଏ କଥା ଆଦୌ ଭଲ ଲାଗିବନି।
ହଁ ଦାଦିମା, ଯଦି ଆପଣ ଏ ଘର ଛାଡ଼ି ଚାଲିଯାଆନ୍ତୁ, ଆମେ ଯଦି ଚାହିଁଥାନ୍ତୁ ତାହେଲେ ଆମେ ଆପଣଙ୍କୁ ଏଠି କାହିଁ ଡାକିଥାନ୍ତୁ?
ଦାଦିମା, ଆମେ ଚାହୁଁଛୁ ଏ ଘରର ସବୁ ସମସ୍ୟାର ସମାଧାନ ଯେମିତି ଭଲରେ ଭଲରେ ହେଇଯାଉ, କୌଣସି ଅଶାନ୍ତି ନ ହଉ। ଏ ଘରେ ଆମେ ଦି ଜଣ ସମସ୍ତଙ୍କଠୁ ସାନ, ତେଣୁ ଆମ କଥା କେହି ବି ଶୁଣିବେନି। କିନ୍ତୁ ଆପଣ ତ ସମସ୍ତଙ୍କଠୁ ବଡ଼ ନା, ଆଉ ବୁଝିବାର ବି। ତେଣୁ ଆପଣ ଚାହିଁଲେ ଏ ଘରକୁ ବହୁତ ଭଲ ଭାବରେ ସମ୍ଭାଳି ପାରିବେ।
ହେ ଭଗବାନ, କି ଦିନ ଦେଖିବାକୁ ପଡ଼ିଲା। ଯୋଉମାନେ ଘରର ସବୁଠୁ ସାନ ସେଇମାନେ ସବୁଠୁ ବେଶୀ ବୁଝିବାର, ଆଉ ଯୋଉମାନେ ସବୁଠୁ ବଡ଼ ସେମାନଙ୍କୁ ବୁଝେଇବା ପାଇଁ ଲୋକ ଦରକାର। ଠିକ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି। କିନ୍ତୁ ପଲ୍ଲବୀ, ଏ ବି ମୋର ସ୍ୱାଭିମାନର କଥା, ତେଣୁ ଏ ବିଷୟରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ଆଚ୍ଛା, ମତେ କହିଲ, ଏ ନୀଲମ ଏତେ ରାତି ପର୍ଯ୍ୟନ୍ତ ବାହାରେ କାହିଁକି ରହୁଛି? ତା ଜୀବନରେ ଏମିତି କ'ଣ ଦୁଃଖ ଅଛି ଯୋଉଥିପାଇଁ ସେ ଘର ଲୋକଙ୍କ ସହିତ ମିଶି ବି ଖୁସି ହେଇପାରୁନି?